ଗଲାଣି।
ବିତିଗଲାଣି।
7 ଦିନ 7 ରାତ୍ରି ବିତିଗଲାଣି ପଣ୍ଡିତେ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା କଣ?
କଣ?
ଚିତା ଜଳୁଛି ଅହର୍ନିଶ, ଅବିଚ୍ଛିନ୍ନ ବିଶ୍ରାନ୍ତ ଗୋଟେ ଚିତାଗ୍ନି ଜଳୁଛି।
ଆଚ୍ଛା ସାରେ,
ସେ ଚିତାଗ୍ନି ମଧ୍ୟରେ ଗୋଟେ ଶବ ଆଜ୍ଞା ସଂସ୍କାର କରାଯାଉଛି।
ଆମ ଗାଁ ଗହଳିରେ ଗୋଟିଏ ଲୋକ ମରିଗଲେ ଆମେ ମାଲ ଭାଇମାନେ ମେଳ ହେଇକି ମଶାଣିକି ନଉଛୁ।
ହଁ, ହଁ,
2 ଘଣ୍ଟା ନହେଲେ 3 ଘଣ୍ଟା ଭିତରେ ସେ ପାଉଁଶ।
ହଁ, ସତ କଥା।
7 ଦିନ 7 ରାତି ହେଲାଣି, ଅହନିଶି ଗୋଟେ ଶବ ଜଳୁଛି।
ହଁ, ହଁ, ହଁ।
କିରୋସିନି ପକେଇଦେଲେ,
ଓହୋ, କିରୋସିନି କଥା କହୁଛୁ ତ?
ପକେଇଥିଲି।
ପଡ଼ିଥିଲା ପେଟ୍ରୋଲ ପଡ଼ିଥିଲା,
ପେଟ୍ରୋଲ। ଆଚ୍ଛା, ଟାୟାର ଲଗେଇଥିଲେ ନା ନାଇଁ?
ଟାୟାର ଲାଗିଥିଲା।
ତାହେଲେ ଜଳୁନି କାହିଁ?
ପଣ୍ଡିତେ, ଯୋଉ ଦ୍ରବ୍ୟ ଗୁଡାକ ମୋର ଭାଇ ଆପଣଙ୍କୁ କହିଲେ ତାର ମୂଲ୍ୟ ଆଜ୍ଞା କିଛି ନାହିଁ।
ଆଚ୍ଛା, ଲୁଣ 2-4 କିଲୋ ପକେଇଲେ,
ପେଟ୍ରୋଲ, କିରୋସିନି, ଡିଜେଲ, ଟାୟାର, ଲୁଣ, ସୋରିଷ ଏସବୁ ମୂଲ୍ୟହୀନ ଦ୍ରବ୍ୟ, ୟାର ମୂଲ୍ୟ ପଣ୍ଡିତେ କିଛି ନାହିଁ।
କିନ୍ତୁ ନାହିଁ
କିନ୍ତୁ ଯୋଉ ଶବକୁ 7 ଦିନ 7 ରାତ୍ରି ଅଗ୍ନି ଆଜ୍ଞା ପୋଡ଼ି ପାରୁନି, ଅଗ୍ନି ସ୍ପର୍ଶ କରୁନି, ସମୟ ଆଜ୍ଞା ଅନେକ ବିତି ଗଲାଣି ପରେ ମଧ୍ୟ କିନ୍ତୁ ଏ ମୂଲ୍ୟହୀନ ଦ୍ରବ୍ୟ ଆଜ୍ଞା ସେଠି ପଡୁନଥିଲା।
ନାହିଁ ଲିଜା। ତାହେଲେ କଣ ପଡୁଥିଲା?
ୟାଠୁ 100 ଗୁଣା ମୂଲ୍ୟବାନ ଦ୍ରବ୍ୟ ଆଜ୍ଞା ପଡୁଛି, ତଥାପି ସିଏ ମୂଲ୍ୟବାନ ଶରୀର ଆଜ୍ଞା ପଡୁନି। ହେ,
ଦେଖିବା କଣ ପଡୁଥିଲା।
କଣ ପଡୁଛି ଦେଖନ୍ତୁ ଆଜ୍ଞା। କୋଲା କର୍ପୂର କସ୍ତୁରୀ ଯକ୍ଷ ଧୂପ ଚୁରି ଜୁଇ ମଧ୍ୟେ ସଦା,
ସଦା ପଡୁଛି, ଆରେ ଜୁଇ ମଧ୍ୟେ ସଦା ପଡୁଛି ରେ ଭଲା, ଜୁଇ ମଧ୍ୟେ ସଦା ପଡୁଛି।
ଇଏ ଯକ୍ଷ କଦର୍ମର ସୁବାସ ଗୁଣ୍ଡିର
ଗୁଣ୍ଡିର ଦକ୍ଷକ ସବର ସୁବାସ ଗୁଣ୍ଡିର
ଇଏ ବାସ ଯୋଗେ ବାସ ହୋଇଛେ
ଇଏ ବାସ ଯୋଗେ ବାସ ହୋଇଛି। ଜୁଇ ଇନ୍ଧନ ଇନ୍ଧନ, ଜୁଇ ଇନ୍ଧନ ଇନ୍ଧନ କରୁ ଚନ୍ଦନ, ଆରେ ବାସ କିଅ ଗରୁ ଚନ୍ଦନ।
ଜୁଇ ଇନ୍ଧନ ଇନ୍ଧନ, ଇଏ ବାସିତ ଗୋରୁ ଚନ୍ଦନ, ବୋଲେ ଚିତା ନଳେ ଘୃତ ପଡେ ଅବିରତ,
ଦ୍ରୁତ ପଡେ ଅବିରତ ଚିତା ନଳେ, ଦ୍ରୁତ ପଡେ ଅବିରତ, ଦ୍ରୁତ ପଡେ ଅବିରତ ଚିତା ନଳେ, ଦ୍ରୁତ ପଡେ ଅବିରତ।
ଇଏ ଚିତା ନଳେ ଘୃତ ପଡେ ଅବିରତ, ଆରେ ବିରତ ନୁହଇ ଦହନ। ଦେଖନ୍ତୁ ଆଜ୍ଞା କଣ ମୂଲ୍ୟବାନ ଦ୍ରବ୍ୟ ପଡୁଛି।
ଦେଖିବା କର୍ପୂର
କର୍ପୂର ପଡୁଥିଲା, କସ୍ତୁରୀ ପଡୁଥିଲା, ଯକ୍ଷ ଧୂପ ପଡୁଛି, ଗୋଗୁଳ ପଡୁଛି, ଷଡ଼ାଙ୍ଗୁଳ ଧୂପ ପଡୁଛି, ସପ୍ତାଙ୍ଗୁଳ, ଅଷ୍ଟାଙ୍ଗୁଳ, ଦଶାଙ୍ଗୁଳ ଧୂପ ପଡୁଛି, ଗୋଗୁଳ ପଡୁଛି, ଅବିଚ୍ଛିନ୍ନ ବିଶ୍ରାନ୍ତ ଆଜ୍ଞା ଘୃତ ଢଳା ଚାଲିଛି।
ପଡୁଛି, ଗୋଗୁଳ ପଡୁଛି, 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 ଚାଲିଛି।
ପୂର୍ବରୁ ମୂଲ୍ୟବାନ ଦ୍ରବ୍ୟ ଆଜ୍ଞା ଚନ୍ଦନ କାଷ୍ଠ ଦ୍ୱାରା ଜୁଇ ସମ୍ପୂର୍ଣ୍ଣ ସଜ୍ଜିତ ସରିଯାଇଛି।
ଇହି
ତଥାପି ପଣ୍ଡିତ ଇତି ମୂଲ୍ୟବାନ ଦ୍ରବ୍ୟ ପକାଉଥିଲେ ମଧ୍ୟ 7 ଦିନ ଲାଗିଗଲାଣି, ସେ ପିଣ୍ଡକୁ ଅଗ୍ନି ସ୍ପର୍ଶ କରୁନି। ହେ
ହେ
ରହ, ଇଏ କଣ ଆଶ୍ଚର୍ଯ୍ୟ ନୁହଁ ପୁଅ?
ଆରେ ଚନ୍ଦନ କାଠ ପଡୁଛି, ଘିଅ ଢଳା ହଉଛି, ଗୋକୁଳ ପଡୁଛି, ଶଳାଙ୍ଗୁଳ ଧୂପ ପଡୁଛି।
ହଁ ହଁ ହଁ, ଆଚ୍ଛା,
ଆରେ ସିଏ ତ କାଉରିଆ ଭଳିଆ ଫୁରସି ଯିବା କଥା,
କିନ୍ତୁ କାହିଁକି ପଡୁନି ତାହେଲେ? କିଏ ସେ ଦ୍ରବ୍ୟ?
ତାହେଲେ ସେ ଶବଟା କିଏ?
ହେ ପଣ୍ଡିତ ମଣ୍ଡଳୀ, ଆସନ୍ତୁ ଆଜ୍ଞା ତାର ପରିଚୟ ପାଇବା।
ଆଉ ଦେଖିବା ସେ କିଏ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କୋଲା ପୁରୁଷ ନୁହନ୍ତି
ରୁଷ ସେ
ମହାମାନବ ମର୍ତ୍ତ୍ୟପୁରେ,
ଆରେ ମହାମାନବ ସେ ପୁରେ ପୁରେ
ଇଙ୍ଗିତେ ଯାହାର ନାଚତି ନିପୁର ଦେବାଧିଦେବ ରାଜପୁରେ, ସେ ତ ଅନନ୍ତ
ଅନାଚତି ସେ ଯେ ଆରେ
ଅନ୍ତ ନାହିଁ ନିରା।
କାର ସେ
ଇଏ ଲୋମ ଗୋଟି
ଏ
ବ୍ରହ୍ମାଣ୍ଡ
ଗୋଟିଏ
ବିରାଜଇ ବିଶ୍ୱରୂପ ସେ।
ସେ ଯେ ଅନନ୍ତ, ଆରେ ଅନ୍ତ ନାହିଁ
ଦେଖନ୍ତୁ କାହାର ଶରୀର ସେ ଥିଲା ପଣ୍ଡିତେ।
ଦେଖିବା।
ପୁରୁଷ ନୁହନ୍ତି ସିଏ ମହାପୁରୁଷ, ମାନବ ନୁହନ୍ତି ମହାମାନବ।
ହଁ ମୋ
ଯାହାଙ୍କ ଇଙ୍ଗିତରେ 14 ବ୍ରହ୍ମାଣ୍ଡ ପରିଚାଳିତ ହୁଏ, ଯାହାର ଗୋଟିଏ ଲୋମରେ ଗୋଟିଏ ବ୍ରହ୍ମାଣ୍ଡ ପଣ୍ଡିତ ଅଛି, ସିଏ ଅନନ୍ତ ଅନ୍ତ ନାହିଁ ନିରାକାର।
ଓହୋ।
ମେଞ୍ଚା ମେଞ୍ଚା ଆଳ ବାଳ ପଣ୍ଡିତେ ବ୍ରହ୍ମାଣ୍ଡ ଯାହାର ପଣ୍ଡିତେ ଦେହର ଲୋମରେ ଭର୍ତ୍ତି ହେଇକି ଅଛି ହେ, ସେଇ ହଉଛି ଅନ୍ତର୍ଯାମୀ, ଯାହାକୁ ଆପଣଙ୍କର ରାଧାନାଥ ରାୟ ଲେଖିଲେ, କହିଲା ଖିଳ ବ୍ରହ୍ମାଣ୍ଡ ନାଥ ଗୋପୀନାଥ, ଖିଳ
ବ୍ରହ୍ମାଣ୍ଡ ନାଥ ଗୋପୀନାଥ,
ନାଥ ନାଥ ଦୀନ ଜନ ନାଥ,
ନାଥ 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 ଦୀନ ଜନ ନାଥ,
କ୍ଷିତିପତି ପତିତ ଜନ ବନ୍ଧୁ ବନ୍ଧୁ ଭବ ସିନ୍ଧୁ
ତରଣୀ ବନ୍ଧୁ ହେ।
କୃପା ସିନ୍ଧୁ ଦୟାମୟ ହେ, ଦୃଶ୍ୟ ଦୃଶ୍ୟାନ୍ତରେ କଳ୍ପ କଳ୍ପାନ୍ତରେ,
ଦୃଶ୍ୟ ଦୃଶ୍ୟାନ୍ତରେ କଳ୍ପ କଳ୍ପାନ୍ତରେ,
ସିଏ କ୍ଷିତିପତି ସ୍ଥିତି ଲୟ ହେ। ବସନ୍ତ ବାବୁ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ଲୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
40 ଟଙ୍କା ଲାଗିଲା ଆଉ। ଆଚ୍ଛା।
ନମୋ ନମଃ।
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ପରମ ବ୍ରହ୍ମ ଜଗନ୍ନାଥ ପୁରୁଷମୟ ଠାକୁର, ମୋର ଦେଇଥିବା ଦାତା ମହାଶୟଙ୍କର ମଙ୍ଗଳ ବିଧାନ କରି ଐଶ୍ୱର୍ଯ୍ୟ ଶୌର୍ଯ୍ୟ ପୂର୍ଣ୍ଣ କର, ସର୍ବେ ବୋଲାନ କବାର।
ହରି ବୋଲ।
ଆଉ କିଏ ଦେବେ ଜୟ ଏକବାର ହରି।
ତାମାନେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ଦିବ୍ୟମୟ ନାମ ଚର୍ଚ୍ଚା ଆଜି ଆପଣମାନଙ୍କ ନିକଟରେ ଗାନ କରିଛି ଜଗନ୍ନାଥ ସଂସ୍କୃତି।
ଏଇ ହେଇ।
ହେ ପଣ୍ଡିତେ, ଯୋଉ ଶରୀରକୁ ଅଗ୍ନି ସ୍ପର୍ଶ କରୁନି, ଯୋଉ ଶରୀରକୁ 7 ଦିନ 7 ରାତ୍ରି ବିତିଗଲାଣି, ତଥାପି ଅଗ୍ନି ଆଜ୍ଞା ପୋଡ଼ିବାକୁ କେବେ ହେଲେ ପ୍ରଚେଷ୍ଟା କଲା ପରେ ମଧ୍ୟ ପରାସ୍ତ ବାରମ୍ବାର ହୁଏ।
କରୁନି, ଏଇ ହେଇ ହୁଏ।
ହେ ପଣ୍ଡିତେ, ସେ ଶରୀର ପଣ୍ଡିତେ ପରିଚୟ ପ୍ରଦାନ କରେ। କାହାର ସେ ଶରୀର ଥିଲା?
ଆହା।
ପୁରୁଷ ନୁହନ୍ତି ମହାପୁରୁଷ, ମାନବ ନୁହନ୍ତି ମହାମାନବ।
ଓହୋ।
ଏ ସଂସାରର ପଣ୍ଡିତେ ବେଷ୍ଟ ଆଜ୍ଞା, ସର୍ବଶ୍ରେଷ୍ଠ ଚାଳକ ଯିଏ, ପ୍ରତ୍ୟେକ ମଣିଷ ଭିତରେ ଯିଏ ଆଜ୍ଞା ପୁରୁଷ ଅନ୍ତର୍ଯାମୀ ଆତ୍ମା ରୂପରେ ଯିଏ ପଣ୍ଡିତେ ବାସସ୍ଥାନ କରେ, ଯିଏ ସଂଯୋଗର କରଣୀ, ସଂଗଠନ ଅଗ୍ରଣୀ, ଦୟାର ସାଗର, ଜ୍ଞାନର ଆକାର, ଯିଏ ଦୃଶ୍ୟ ଦୃଶ୍ୟାନ୍ତର, କଳ୍ପ କଳ୍ପାନ୍ତର, କ୍ଷିତି ଉତ୍ପତ୍ତି ସ୍ଥିତି ବିନାଶର ଯିଏ କାରଣ, ମହାଭାରତ ଯୁଦ୍ଧର ଯିଏ ପଣ୍ଡିତ ଅଗ୍ରନାୟକ, ସର୍ବଶ୍ରେଷ୍ଠ ମହାନାୟକ, ସେଇ ଭଗବାନ କୃଷ୍ଣଙ୍କର ଆଜି ମହାପ୍ରୟାଣ ହେଲା।
ଏହେ। ଏହେ। ଓହୋ। କାରଣ, ଓହୋ।
ହେ ପଣ୍ଡିତେ, ଏଇଠୁ ଆପଣମାନଙ୍କ ନିକଟରେ ଜଗନ୍ନାଥ ସଂସ୍କୃତିକି ପ୍ରବେଶ କରିବି ଆଜ୍ଞା। ଯୋଉ ଶରୀରକୁ ଅଗ୍ନି ସ୍ପର୍ଶ କରୁନି ଆଜ୍ଞା, 7 ଦିନ ବିତିଗଲାଣି, ସେ ଦେହ ଆଉ କାହାର ନଥିଲା, ସେ ଥିଲା ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣଙ୍କର ଦେହ।
ଆରେ ମୋ ଦାଦା ମରିଗଲା।
ଏ ଦଦା ତୋର।
ଆରେ ଫୋନ ଆସିନି ତମ ଛୁଆନି ରେ।
କାହିଁକି?
ରହ ରହ ହରେ ପୁଅ, କେଡ଼େ ସୁନ୍ଦର ଦର୍ଶକ ଚାରିଆଡ଼େ, ଯାହା ବି ଆମେ କହୁଛେ ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି ପୁଅ। ହରେ ପୁଅ, ମୁଁ ଏପର୍ଯ୍ୟନ୍ତ ଭଗବାନ ଜଗନ୍ନାଥ କୃଷ୍ଣଙ୍କ ଉପରେ ଆଲୋଚନା କରୁଥିଲି, ତୁ କ'ଣ ଦଦାକୁ କୃଷ୍ଣ ବୋଲି ଭାବିଲୁ?
ମୋ ଦଦା କୃଷ୍ଣ ମରିଗଲା।
ଆରେ ଏବେ 15,000 ଟଙ୍କା ନେଇଥିଲା, ମୁଁ ଭାବିଲି ବାଲିଚର ହେଇଗଲା ବୋଲି।
ଆହା।
ତା ମାନେ ପାଲାକୁ ଆସି ତମ ଦଦା କଥା ଆମେ ଆଲୋଚନା କରିବୁ।
ତାହେଲେ ଭଗବାନ କୃଷ୍ଣ ମରିଗଲେ।
ଏଠାରେ ବିଷୟବସ୍ତୁ ମାଧ୍ୟମରେ ଯୋଉ ପ୍ରମାଣ ସ୍ୱରୂପ ଆମମାନଙ୍କୁ ପ୍ରାପ୍ତ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ଶରୀର ଥିଲା ଇଏ।
ଆଚ୍ଛା ସାର୍।
ହଁ, ପଚାରୁନ।
ଯଦି ସିଏ ଭଗବାନ, ସିଏ ପରମ ବ୍ରହ୍ମ, ବ୍ରହ୍ମ ତ ଅବିନାଶୀ।
ଆଚ୍ଛା।
ବ୍ରହ୍ମର ତ କ୍ଷୟ ନାହିଁ କି ବୁଦ୍ଧି ନାହିଁ। ଯଦି ଭଗବାନ ଜଗନ୍ନାଥ ବା କୃଷ୍ଣ ପରମ ବ୍ରହ୍ମ ହେଇକିରି ସିଏ ମଲେ,
ଏଇ ଯଦି ଭଗବାନ ଶ୍ରୀକୃଷ୍ଣ ହେଲେ ବ୍ରହ୍ମ, ବ୍ରହ୍ମ ତ ଆଜ୍ଞା ବିନାଶ ନାହିଁ, କୃଷ୍ଣଙ୍କର ଏଠି କାହିଁ ମହାପ୍ରୟାଣ ହେଇଛି ତ?
ବ୍ରହ୍ମ ଯଦି ହଲା, କୋଉ ଜାଗାରେ ହେଲା?
ଏଇ ହଉଛି ପ୍ରଶ୍ନ। ଓହୋ, ପୁଣି ପ୍ରଶ୍ନ।
କିଏ ତାଙ୍କୁ ମାରିଲା?
ଓହୋ, କିଏ ମାରିଲା, କୋଉ ଜାଗାରେ, ହଁ।
କୋଉ ଦିନ ମାରିଲା? ବତା।
ପୁନର୍ବାର ଆଲୋଚନାକୁ ଟାଣୁଛୁ। ମୁଁ ଜଗନ୍ନାଥ ସଂସ୍କୃତି କେତେବେଳେ ଯିବି କିରେ ବସନ୍ତ ବାବୁ?
କିରେ ମାଛ କିଏ ଖାଉନି, ଖାଲି ତା ଅଣ।
ଆଉ।
ହଉ ହଉ, ହରେ ପୁଅ ଆଜ୍ଞା, ଆପଣଙ୍କର ଗୀତାରେ ଭଗବାନ ବ୍ୟାସ କହିଲେ, କହିଲା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନଚେନ କ୍ଳଦ୍ୟାସ୍ୟପ ନ ଶୋଷୟତି ମାରୁତ।
କହା
ପୁଣି ଅଗ୍ନି ଯୋଉ ଆତ୍ମାକୁ ଆଜ୍ଞା ପୋଡ଼ିପାରେ ନା, ଅସ୍ତ୍ର ଯାହାକୁ କାଟିପାରେ ନା, ଜଳ ଯାହାକୁ ଶୁଖାଇ ପାରେ ନା, ଭିଜେଇ ପାରେ ନା, ହେ ପଣ୍ଡିତେ ପବନ ଯାହାକୁ ଉଡ଼ାଇ ପାରେ ନା, ସିଏ ହଉଛନ୍ତି ଆତ୍ମା ପୁରୁଷ।
ତହା। ଆରେ ନା। ପାରେ ନା। ନା। ହଁ ହଁ।
ଯାହାକୁ ପଣ୍ଡିତେ ଗୀତା କହିଲେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନଭାନେ ଗୃହ୍ଣାତି ନରପରାଣୀ ତଥା ଶରୀରାଶି ବିହାୟ ଜୀର୍ଣ୍ଣାନ୍ୟନାନି ସଂଜାତି ନବାନି ଦେହି।
ବିହାୟ
ଆଜ୍ଞା, ଯେଭଳି ପୁରାତନ ଦେହକୁ ଆତ୍ମା ପରିତ୍ୟାଗ କରି ନୂତନ ଦେହକୁ ଧାରଣ କରେ, ଏଇଟା ହଉଛି ଆତ୍ମାର ଆନନ୍ଦ ପଣ୍ଡିତ।
ଦେହି। ଏହେ।
ଏଇଥିପାଇଁ ଆତ୍ମା ବାରମ୍ବାର ଖୁସି ହୋଇଥାଏ।
ଏହେ।
ତା ମାନେ ପଣ୍ଡିତେ ଯଦି ଆତ୍ମା ଚିରନ୍ତନ ସତ୍ୟ, ଆତ୍ମା ଯଦି ଆଜ୍ଞା ବିନାଶ ନାହିଁ, ସେ ଶାଶ୍ୱତ ଚିରନ୍ତନ ସତ୍ୟ, ସେ ଯଦି ଅଜନ୍ମା ଅବିନାଶୀ ଆଜ୍ଞା ଆତ୍ମା ଯଦି ମରିବ ନାହିଁ, ତାହେଲେ ଭଗବାନ ତ ବ୍ରହ୍ମ ଆଜ୍ଞା, ସିଏ କାହିଁକି ଦେହ ତ୍ୟାଗ କଲେ? ହେ ପଣ୍ଡିତ ଦେଖନ୍ତୁ, ଆପଣମାନଙ୍କ ନିକଟରେ ପ୍ରଶ୍ନ, ଯଦି ସାଧାରଣ ମଣିଷଙ୍କର କାହାର ମୃତ୍ୟୁ ହୁଏ, ସେ ତ ଆଜ୍ଞା ଅଳ୍ପ ସମୟରେ ଦଗ୍ଧ ହୋଇଯାଉଛି। ଆପଣମାନଙ୍କର ଦେହ ପଣ୍ଡିତ ହେଉଛି କ୍ଷୀଣଭଙ୍ଗୁର ଶରୀର, ଯଦି ସଂସାରରେ କିଏ ସେ କାହାର ପ୍ରୟାଣ ହେଉଛି, ଅଳ୍ପ ସ୍ୱଳ୍ପ 2-3 ଘଣ୍ଟା ପଣ୍ଡିତରେ ସିଏ ଆଜ୍ଞା ତ୍ୟାଗ ହୋଇଯାଉଛି। କିନ୍ତୁ ଭଗବାନ ହେଉଛନ୍ତି ଅବିନାଶୀ ଅଜନ୍ମା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଠାକୁର ଅଭିରାମ ଲେଖିଲେ, କହିଲେ ମହାଜନୀ ତୋର ହେବ ନାର ଘାର ଧନ ରହିଥିବ ପଡ଼ି,
ଧନ ରହିଥିବ ପଡ଼ି।
କହିଲା କେହି ତ ସେ କାଳେ ରଖି ନ ପାରିବେ ବସିଥିବେ ସର୍ବେ।
ବସିଥିବେ ସର୍ବେ ଘେରି।
ହେ ପଣ୍ଡିତେ, ଯଦି ମହାଜନୀଙ୍କର କୌଣସି ଆଜ୍ଞା ଧନୀ ଲୋକର ପ୍ରୟାଣ ହୁଏ, ସିଏ ମଧ୍ୟ ଚାଲି ଯାଉଛି ସଂସାରରୁ।
ଏହେ।
ଏଠି ପଣ୍ଡିତେ ଧନୀ ଗରିବ କିଛି ଭେଦଭାବ ନାହିଁ ଆଜ୍ଞା।
ନା ନା।
ଏଠି ଜୀବ ଆସିଛି ମାନେ ଦିନେ ହେଲେ ଯିବ।
ଯିବ।
ତାହେଲେ ଯଦି ଭଗବାନ ପରମ ବ୍ରହ୍ମ ଆଜ୍ଞା, ପରମ ପୁରୁଷ ହଉଛନ୍ତି କୃଷ୍ଣ, ତାଙ୍କର ଏଠି ମହାପ୍ରୟାଣ ହେଉଛି ଆଶ୍ଚର୍ଯ୍ୟ କଥା।
ହଁ ହଁ।
ହେ ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଆପଣମାନଙ୍କର ଭାଗବତ କହିଲେ ପୁଅ, ଏ ଜଗତ ମଧ୍ୟରେ ଯିଏ ଆସିବ ଆଜ୍ଞା ସେ ଯିବ।
ଯିବ।
କହିଲା ଦେହାନ୍ତେ କେଣେ ଯାଏ ଯିବ ଏହା ନ ଜାଣେ ବ୍ରହ୍ମା ଶିବ,
ନ ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ।
କାହୁଁ ଆସଇ କେଣେ ଯାଏ ଏହା ତ ଜାଣିବାର ନୁହେଁ।
ଯାଏ ଏହା ତ ଜାଣିବାର ନୁହେଁ।
ଆତ୍ମା ଆଜ୍ଞା ଦେହାନ୍ତ ହେଲା ପରେ କୁଆଡ଼େ ଯାଏ କଥା ବ୍ରହ୍ମା ଶିବ କହନ୍ତିନି, କିଏ ଜାଣନ୍ତିନି ଆଜ୍ଞା, କିନ୍ତୁ ଜଣେ ଜାଣନ୍ତି ଆଜ୍ଞା।
ନାଇଁ। ନାଇଁ। ସେ ଜଣ କିଏ?
ବୋଲା ବେଦାହୁଁ ସମତୀତାନି ବର୍ତ୍ତମାନନି ଚାର୍ଜୁନ ଭବିଷ୍ୟଣି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନଂ ନଶ୍ଚମସ୍ତାନି ଭୂତାନି ପଶ୍ଚିମ ଜଗେ ମୈଶ୍ୱରଂ ଭୂତ ଭୂର୍ଣ୍ଣ ଚ ଭୂତସ୍ତମମାତ୍ମା ଭୂତ ଭାବନ।
ନା। ନା। ଆହା। ନୋ
ଗୀତାରେ ଭଗବାନ ବ୍ୟାସ କହିଲେ ଅତୀତ ଭବିଷ୍ୟ ବର୍ତ୍ତମାନ ତିନି କଥା ପଣ୍ଡିତେ ଯିଏ ଜାଣନ୍ତି ସେ ହେଉଛନ୍ତି ଭଗବାନ।
ଏହେ। ଆହା।
ଆମମାନଙ୍କର ତିନି କାଳ ହିସାବ ପଣ୍ଡିତେ ତା ପାଖରେ ଅଛି। ହେ ପଣ୍ଡିତେ, କାହାର କେତେ ପାପ ଆଜ୍ଞା କିଏ କ'ଣ କରୁଛି ସବୁ ତାଲିକା କରି ଲେଖିଛି ଆଜ୍ଞା ସିଏ।
ଅଛି।
ଏଠି ସିନା କୋର୍ଟ କଚେରୀ ପୁଅ, ସେଠି କିଛି ନାହିଁ ଆଜ୍ଞା। ଏଠି ସିନା ଖଚ ମିଛ କହିକି ଆମେ ଉଦ୍ଧାର ହେଇଯାଉଛେ, କିନ୍ତୁ ସେଠି ପଣ୍ଡିତେ କିଛି ପୁଅ ଖଚ ମିଛ ନାହିଁ। ସେଠି ଆଜ୍ଞା ଏମିତି ଏକ ଜଜମେଣ୍ଟ, ସିଏ ହେଉଛି ଈଶ୍ୱର, ଯାହାର ପଣ୍ଡିତ ମଣ୍ଡଳୀ ଟିକିଏ ହେଲେ ଭୁଲ ପଣ୍ଡିତେ ଧରିବାକୁ ନିଶ୍ଚିତ ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିଥାଏ। ତାହେଲେ କହିବାର ଅର୍ଥ ଆପଣମାନଙ୍କ ନିକଟରେ ଆଜି ଭଗବାନ ଯଦି ବ୍ରହ୍ମ ଆଜ୍ଞା, ସେ କାହିଁକି ମହାପ୍ରୟାଣ କଲେ?
ଏହେ। କଲେ।
ଆତ୍ମା ଯଦି ଆଜ୍ଞା କୁଆଡ଼େ ଯାଇକି ବଂଶ ବିସ୍ତାର କରୁଛି ବ୍ରହ୍ମା ଶିବ କହନ୍ତିନି, କିନ୍ତୁ ଯାହାର ପ୍ରୟାଣ ହଉଛି ସିଏ କହୁଛି ଆଜ୍ଞା।
ଏହେ। କିଏ?
କହିଲା ଦେହାନ୍ତେ କେଣେ ଯାଏ ଯିବ ଏହା ଜାଣନ୍ତି ବାସୁଦେବ।
ଏହା ଜାଣନ୍ତି ବାସୁଦେବ, ଏହା
ଦେହର ଅନ୍ତ ହେଲେ ପୁଣି ଆତ୍ମା କୋଉଠି ବଂଶ ବିସ୍ତାର କରିବ ଜଣେ ଆଜ୍ଞା ଜାଣନ୍ତି, ହେଲେ ବାସୁଦେବ, ଯିଏ ପଣ୍ଡିତ ଆତ୍ମାର ଆଜ୍ଞା ଯିବା ଆସିବା ଖବର ବୁଝେ, କୋଉଠି ବଂଶ ବିସ୍ତାର କରିବ ତାର ହିସାବ କରେ ଆଜ୍ଞା।
କିଏ? ଓହୋ। ବୁଝେ। କରେ।
ସିଏ ଯଦି ଆଜି ବ୍ରହ୍ମ ରୂପରେ ଦେହ ତ୍ୟାଗ କରି ପ୍ରୟାଣ ହୋଇକି ଅଗ୍ନି ଯାହାକୁ ଦଗ୍ଧ କରିପାରୁନି, ଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ?
ପାରୁନି।
ଭଗବାନ ହେଉଛି ବ୍ରହ୍ମ, ତାହେଲେ କାହିଁକି ମହାପ୍ରୟାଣ କଲେ?
ଦେଖିବା।
ମଣିଷକୁ ଆଜ୍ଞା କର୍ମ କଣ ଛାଡ଼ିବ, ପ୍ରଭୁକୁ ତ କର୍ମ ଛାଡ଼ିନି ଆଜ୍ଞା। ଏଇଥିପାଇଁ ଭାଗବତ କହିଲେ, କହିଲା କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଦେଖି। ଚାର।
ହେ ପଣ୍ଡିତ ମଣ୍ଡଳୀ, ଦିନେ ଭଗବାନ କୃଷ୍ଣଙ୍କ ସହିତ ଉଦ୍ଧବଙ୍କର ଯୁକ୍ତି ହେଲା।
ଆହା।
ମାଲ ଉଦ୍ଧବ କହିଲା, ପ୍ରଭୁ ମୁଁ ଟିକେ ବୈକୁଣ୍ଠପୁର ଯାଆନ୍ତି।
ଜାନ୍ତି।
ଭଗବାନ କହିଲେ, ଉଦ୍ଧବ ବୈକୁଣ୍ଠପୁର ଯିବାକୁ ହେଲେ ଭଲ କର୍ମ କରିବା ଦରକାର।
ଦରକାର।
ଭଲ କର୍ମ ଯଦି ନ କରିବୁ, ତୁ କଣ ବୈକୁଣ୍ଠକୁ ଯିବୁ?
ହଁ, ତେଣୁ ଆଜ୍ଞା ଭଲ କର୍ମ ନ କଲେ ବୈକୁଣ୍ଠକୁ କେହି ଯାଇପାରିବେନି।
ତାହେଲେ ଏବେ ବୁଲିକି ଆଇଲି ପୁଅ 15 ଦିନ ତଳେ।
ଏ
ଏ।
କୁଆଡେ?
ରହ, ତୁ ଏତେ ବୈକୁଣ୍ଠପୁରକୁ ଯିବାକୁ ଶକ୍ତି ତୋର ଅଛି?
କହିଲା ବୈକୁଣ୍ଠପୁରକୁ ମୁଁ ଯାଇଥିଲି।
ତାହେଲେ ପଣ୍ଡିତେ କହିବାର ଅର୍ଥ, ଯଦି ବୈକୁଣ୍ଠପୁରକୁ ଆପଣମାନଙ୍କର ଆଜ୍ଞା ଯିବାକୁ ଇଚ୍ଛା, ତାହେଲେ ସୁକର୍ତ୍ତବ୍ୟ ଭଲ କର୍ମ କଲେ ବୈକୁଣ୍ଠକୁ ଯିବା।
ଯିବୁ ତୁ।
ଏମିତି ଧାନ କାଟିଲି, ସାଙ୍ଗେ ସାଙ୍ଗେ ବୈକୁଣ୍ଠ ଗଲି।
ଭଗବାନ କୃଷ୍ଣଙ୍କ ସହିତ ପଣ୍ଡିତେ ଯୁକ୍ତି ଚାଲିଛି ଆଜ୍ଞା ଉଦ୍ଧବଙ୍କର। ଉଦ୍ଧବ ପ୍ରଶ୍ନ କଲେ, ପ୍ରଭୁ ବୋଲା କି କର୍ମ କଲେ ଭବୁ ପାର, କୁହ ହେ କମଳାର ବର।
କୁହ ହେ।
ରହ। କି କର୍ମ କଲେ ଭବୁ ନର, କୁହ ହେ କମଳାର ବର, କେଉଁ କରମ ପ୍ରାଣୀ କରି କିଏ ଭବ ସଂସାରୁ ଯାନ୍ତି ତରି? ଉଦ୍ଧବ ପ୍ରଶ୍ନ।